ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ବାହାରକୁ ଯାଏ ମୋ ହ୍ୟାଣ୍ଡ ବ୍ୟାଗରେ 12ଟା ଜିନିଷ କ୍ୟାରି କରେ। ଆପଣମାନେ ବି ସେମିତି କରନ୍ତି କି? ତାହେଲେ ଚାଲନ୍ତୁ ଦେଖିବା କଣ ସବୁ ମୁଁ କ୍ୟାରି କରେ। ତ ଫାଷ୍ଟ ମୁଁ କ୍ୟାରି କରେ ଗୋଟେ ପଲିଥିନ୍ ବ୍ୟାଗ, ମାନେ ଏମିତିଆ ଟାଇପର ଜରି ଗୋଟେ କ୍ୟାରି କରେ, ଯାହା ଦ୍ୱାରା କି ସପୋଜ ଯଦି ବର୍ଷା ଫର୍ଷା ହେଲା, ମୋର ମୋବାଇଲ ହଉ କି କିଛି ବି ଡକୁମେଣ୍ଟସ ଯଦି ମୋ ପାଖରେ ଅଛି, ଯୋଉଗୁଡା କି ଓଦା ହେଲେ ମାନେ ସେଟା ଖରାପ ହବାର ଚାନ୍ସ ଥାଏ, ତ ସେଥିପାଇଁ କି ମୁଁ ଗୋଟେ ପଲିଥିନ୍ ସବୁବେଳେ ମୋ ପାଖରେ ରଖିଥାଏ, ଯାହାଦ୍ୱାରା କି କିଛି ଯଦି ପ୍ରୋବ୍ଲେମ ହବ ମୁଁ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ଆ ଭିତରେ ରଖିକି ର୍ୟାପ୍ କରିକି ରଖିପାରିବି। ତ ଏମିତିଆ ଜରି ଗୋଟେ ମୁଁ ସବୁବେଳେ ପଲିଥିନ୍ ବ୍ୟାଗ ମୋ ପାଖରେ ରଖିଥାଏ। ଆଉ ବି ଯଦି କିଛି ଜିନିଷ ଆଣିବାର ଥାଏ, ସେଇଟା ବି ହେଲ୍ପ ହେଇଯାଏ। ତ ପଲିଥିନ୍ ବ୍ୟାଗ ଗୋଟେ ଫାର୍ଷ୍ଟ ଥିଙ୍ଗ ଯୋଉଟା କି ମୁଁ ମୋ ପାଖରେ ରଖିଥାଏ। ତ ସେକେଣ୍ଡ ଥିଙ୍ଗ କଣ ନା, ଏବେ ତ ଜାଣିଛନ୍ତି କରୋନା ଟାଇମ ଚାଲିଛି। କରୋନା ଥାଉ କି ନଥାଉ, କିନ୍ତୁ ଆମକୁ ସବୁବେଳେ ହାଇଜିନ୍ ରହିବାର ଅଛି। ତ ମୁଁ ସବୁବେଳେ ସାନିଟାଇଜର ବି ମୋ ହ୍ୟାଣ୍ଡ ବ୍ୟାଗରେ ରଖେ। ଗୋଟେ ସ୍ପ୍ରେ ବାଲା ରଖେ, ଯୋଉଠିକି ମାନେ ସରଫେସ ଜାଗାରେ ସ୍ପ୍ରେ କରିବା ପାଇଁ କି ଗୋଟେ ସାନିଟାଇଜର ସ୍ପ୍ରେ ରଖେ। ଆଉ ଗୋଟେ ପକେଟ ସାନିଟାଇଜର ପାଖରେ ରଖିଥାଏ କି ଯଦି ବି ମୁଁ କିଛି ଜିନିଷ ଟଚ୍ କରିଛି, ହାତକୁ ହ୍ୟାଣ୍ଡ ସାନିଟାଇଜ କରିବା ପାଇଁ କି ଗୋଟେ ପକେଟ ସାନିଟାଇଜର ରଖିଥାଏ। କି କିଛି ବି ଯଦି ଆମେ ଯାଉଛେ ରେଷ୍ଟୁରାଣ୍ଟ ବଗେରା, ତ ହାତ ସାନିଟାଇଜ କରି ଖାଇବା କଥା। ତ ଦିଟା ସାନିଟାଇଜର ମୁଁ ରଖିଥାଏ, ଗୋଟେ ହେଲା ସ୍ପ୍ରେ ବାଲା ଆଉ ଗୋଟେ ହେଲା ହ୍ୟାଣ୍ଡ ପାଇଁ କି ହ୍ୟାଣ୍ଡ ସାନିଟାଇଜର। ତ ଏଇଟା ମୋର ସେକେଣ୍ଡ ପ୍ରଡକ୍ଟ। ତ ଥାର୍ଡ ଜିନିଷଟା ହେଲା ଗୋଟେ ଅମୃତାଞ୍ଜନ। ଆକ୍ଚୁଆଲି ମୋର ହେଡେକ୍ ପ୍ରୋବ୍ଲେମ ଅଛି। ମୁଁ ଯେତେବେଳେ ବି ଦୂର ଜାଗାକୁ ଯାଏ ତ ମୋର ହେଡ୍ ପେନ୍ ହୁଏ। ତ ସେଥିପାଇଁ ମୁଁ ଗୋଟେ ଅମୃତାଞ୍ଜନ ରୋଲରଟା ମୋ ପାଖରେ ରଖିଥାଏ। ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ ଅଛି, କୋଉ ମେଡିସିନ ଟାଇମରେ ଖାଇବାର ଅଛି କି ଆଫ୍ଟର ଲଞ୍ଚ କି ଆଫ୍ଟର ବ୍ରେକଫାଷ୍ଟ କି ଆଫ୍ଟର ଡିନର, କିଛି ବି ଯଦି ମେଡିସିନ ଥିବ ଆପଣ ରଖିପାରିବେ। ତ ଏଇଟା ମୋର ଥାର୍ଡ ପ୍ରଡକ୍ଟ ଅଛି। ଦେଖନ୍ତୁ, ଫୋର୍ଥ ପ୍ରଡକ୍ଟ ଅଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ। ତ ଆଇଡେଣ୍ଟିଟି ପ୍ରୁଫ ଗୋଟେ ମୁଁ ରଖିଥାଏ, ଯଦି କିଛି ବି ମୋର ପ୍ରୋବ୍ଲେମ ହେଲା। ତ ଏବେ ସବୁଠି ଦରକାର ହଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ। ତ ଆପଣଙ୍କ ପାଖରେ ଏଇଟା ଗୋଟେ ରଖିବା ଦରକାର। ଯୁଆଡେ ବି ଯାଉଛନ୍ତି, ଆପଣଙ୍କ ପର୍ସରେ ଆଇଡେଣ୍ଟିଟି ପ୍ରୁଫ ରହିବା କଥା। ତାପରେ ମୁଁ ମୋ ବ୍ୟାଗରେ ରଖେ ମାନେ ମୋର ସନଗ୍ଲାସ। ସନଗ୍ଲାସ ଏଥିପାଇଁ ରଖେ, ଯଦି ବି ବାହାରକୁ ଯାଉଛି, ଯଦି ଖରା ବରା ହୁଏ ତ ମୁଣ୍ଡରେ ଖରା ପଶିଗଲେ ମୁଣ୍ଡ ଜାଣିଛନ୍ତି ପେନ୍ ହୁଏ। ତ ସେଥିରୁ ବଞ୍ଚିବା ପାଇଁ କି ମୁଁ ସବୁବେଳେ ମୋ ବ୍ୟାଗରେ ସନଗ୍ଲାସ ରଖେ। ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କର ସନଗ୍ଲାସ ରଖିପାରିବେ, ଲେନ୍ସ ରଖିପାରିବେ, ନର୍ମାଲ ଯଦି ଗ୍ଲାସ ୟୁଜ କରୁଛନ୍ତି ସେସବୁକୁ ବି ଆଡ୍ କରିପାରିବେ। ନେକ୍ସଟ ଜିନିଷ ମୁଁ ରଖେ ହେଲା ସେଫ୍ଟି ପିନ୍। ଆପଣମାନେ ଜାଣିଥିବେ, ସେଫ୍ଟି ପିନ୍ ଟା ନିହାତି ଦରକାର। ଆମେ ଝିଅ ମାନଙ୍କର ତ ବେଶୀ ହିଁ ଦରକାର, କାରଣ କିଛି ବି କେତେବେଳେ ଯଦି ଆମର ଛିଡିଗଲା ସପୋଜ, ତ ସେଫ୍ଟି ପିନ୍ ଟା ଦରକାର। ସେଫ୍ଟି ପିନ୍ ଥିଲେ ଆପଣ ତାକୁ ସେଟ୍ କରିପାରିବେ। ତ ସେଫ୍ଟି ପିନ୍ ଟା ସବୁବେଳେ ରଖିଥାଏ ମୁଁ ମୋ ପାଖରେ। ଆପଣ ବି ଚାହିଁବେ ଯଦି ରଖିପାରିବେ। ନେକ୍ସଟ ପ୍ରଡକ୍ଟ ହେଲା ଗୋଟେ ଗମ୍। ମୁଁ ତ ରଖୁଛି ଏଇଟା ଫେବିକ୍ୱିକ୍ ଟେ ରଖିଛି। ଆପଣ କିଛି ବି ଆପଣଙ୍କ ପସନ୍ଦର କ୍ୱିକ୍ ଫିକ୍ସ ବଗେରା କି ଫେବିକ୍ୱିକ୍ କି ଗମ୍ କି କିଛି ବି ରଖିପାରିବେ। କାରଣ ଯଦି ଚପଲ ବଗେରା ଛିଡିଗଲା କି ଆଉ କିଛି ହ୍ୟାଣ୍ଡ ବ୍ୟାଗ ର କି କିଛି ବି ଜିନିଷ ଯଦି ଖରାପ ମାନେ ଛିଡିଗଲା, ଆପଣ କଣ କରିବେ? ତ ଆପଣଙ୍କ ପାଖରେ ଏଇଟା ଗୋଟେ ରହିବା ଦରକାର। ମୋର ମନେ ଅଛି, ମୋର ଗୋଟେ କଲେଜ ଟାଇମରେ ଇଭେଣ୍ଟ ଚାଲିଥିଲା ଆଉ ମୋର ଚପଲ ସ୍ୟାଣ୍ଡେଲ ମାନେ ଛିଡି ଯାଇଥିଲା। ତ ମତେ ସେଇଠି ବହୁତ ପ୍ରୋବ୍ଲେମ ହେଇଥିଲା। ତ ସେମାନେ ମୁଁ ବହୁତ ଆରେଞ୍ଜ କରିକି ସେଠୁ କ୍ୱିକ୍ ଫିକ୍ସ ମଗେଇକି ମାନେ ପିନ୍ଧିଥିଲି। ତ ସେଇ ଦିନରୁ ମୁଁ ମୋ ବ୍ୟାଗରେ ସବୁବେଳେ ଗୋଟେ କ୍ୱିକ୍ ଫିକ୍ସ ରଖିଥାଏ। ତ ଆପଣ ବି ଚେଷ୍ଟା କରିବେ କ୍ୱିକ୍ ଫିକ୍ସ ଗୋଟେ ରଖିବାକୁ। ନେକ୍ସଟ ପ୍ରଡକ୍ଟ ମୁଁ ରଖିଥାଏ କଣ, ସପୋଜ ଯଦି ଆପଣଙ୍କର ମୋବାଇଲଟେ ହଜିଗଲା କି ମୋବାଇଲ ସୁଇଚ ଅଫ୍ ହେଇଗଲା କି ମୋବାଇଲ କିଛି ପ୍ରୋବ୍ଲେମ ହେଲା, ଆପଣ କାହାକୁ କଣ୍ଟାକ୍ଟ କରିପାରୁନାହାନ୍ତି, ଆପଣଙ୍କୁ ନମ୍ବର ନାହିଁ, ତ ଆପଣ ସବୁବେଳେ ଗୋଟେ କଣ କରିଥିବେ, ଗୋଟେ ନୋଟବୁକ୍ ରଖିଥିବେ କି କିଛି ଗୋଟେ କାଗଜରେ ଆପଣ ଯାହା ଯାହା ଯୋଉମାନଙ୍କ ପାଖର ନମ୍ବରଟା ନିହାତି ଦରକାର ସେଇମାନଙ୍କ ନମ୍ବର ରଖିଥିବେ ପାଖରେ ଏମିତି ଗୋଟେ କାଗଜରେ, ଯାହା ଦ୍ୱାରା କି ଆପଣ ଯାହା ମୋବାଇଲରୁ ବି ହେଲ୍ପରେ ନେଇକି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ମୁଁ ଏମିତି ସବୁବେଳେ କାଗଜରେ ମାନେ ଯୋଉମାନେ ଦରକାର ତ ସେମାନଙ୍କ ନମ୍ବର ଏମିତି ଗୋଟେ କାଗଜରେ ଲେଖିକି ରଖିଥାଏ। ତ ନୋଟ ଡାଉନ କରିବା ପାଇଁ କି ଆପଣଙ୍କୁ ତ ପେନ୍ ଟେ ଦରକାର ହବ। ତ କିଛି ବି ଜିନିଷ ସପୋଜ ମତେ କିଛି ନୋଟ କରିବାର ଅଛି କି ମୋବାଇଲ ନାହିଁ କି ମୋବାଇଲ ହଜିଗଲା କି କିଛି ବି ନୋଟ ଡାଉନ କରିବାର ଅଛି, ତ ପେନ୍ ଟେ ବି ମୁଁ ମୋ ପାଖରେ ସବୁବେଳେ ରଖିଥାଏ।
ନେକ୍ସଟ ପ୍ରଡକ୍ଟ ହଉଛି କିଛିଟା ମାନେ ପଇସା ଆପଣଙ୍କ ପାଖରେ ରଖିଥିବେ। ଆପଣ କାର୍ଡ ବଗେରା ତ ରଖୁଥିବେ, ସେଟା ଠିକ ଅଛି, କିନ୍ତୁ କିଛିଟା ଖୁଚୁରା ପଇସା ଯେମିତି ରଖିଥିବେ, 1000 2000 ଏମିତି କିଛି ଖୁଚୁରା ପଇସା ରଖିଥିବେ, ଯାହା ଦ୍ୱାରା କି ଆପଣଙ୍କୁ କେତେବେଳେ ସପୋଜ ଯୋଉଠି ମାନେ ସବୁଠି ତ ଆମର କାର୍ଡ ପେମେଣ୍ଟ ଆଭେଲେବଲ ନାହିଁ ନା, ତ କିଛିଟା ଖୁଚୁରା ପଇସା ରଖିଥିବେ, ଯାହା ଦ୍ୱାରା କି ଆପଣଙ୍କୁ ହେଲ୍ପ ହବ। ନେକ୍ସଟ ପ୍ରଡକ୍ଟ ମୁଁ ରଖେ ଗୋଟେ ଭୋଲିନ ସ୍ପ୍ରେ। ଏଇଥିପାଇଁ ରଖେ, ଆକ୍ଚୁଆଲି ମୋର ବ୍ୟାକ୍ ପେନ୍ ବଗେରା ସେମିତି କିଛି ପାଇଁ କି ମୁଁ ରଖେନି। ଆକ୍ଚୁଆଲି ଭୋଲିନ ସ୍ପ୍ରେଟାକୁ ମୁଁ ଚିଲି ସ୍ପ୍ରେ ଭାବିକି ରଖିଥାଏ ଆକ୍ଚୁଆଲି। ତ ମାନେ ନିଜର ପ୍ରୋଟେକ୍ସନ ପାଇଁ କି ଆପଣ ଏକୁଟିଆ ଟ୍ରାଭେଲ କରୁଛନ୍ତି ତ ଏଇଟା ଜାଣିଥିବେ, ଯଦି ଆଖିକୁ ସ୍ପ୍ରେ କରିଦେବେ କି କୋଉ ଜାଗାକୁ ସ୍ପ୍ରେ କରିଦେବେ, ଟିକେ ମାନେ ଇରିଟେସନ ହୁଏ। ତ ମୁଁ ଏଇଟା ଗୋଟେ ରଖିଥାଏ ନିଜର ପ୍ରୋଟେକ୍ସନ ପାଇଁ କି। ଆପଣ ଚିଲି ସ୍ପ୍ରେ ବଗେରା ରଖିପାରିବେ। ତ ମୁଁ ଏମିତି ଅମୃତାଞ୍ଜନ ସ୍ପ୍ରେ ନହେଲେ ଭୋଲିନ ସ୍ପ୍ରେଟା ପାଖରେ ରଖିଥାଏ। ଲାଷ୍ଟ ପ୍ରଡକ୍ଟ ହେଲା ମୁଁ କିଛିଟା ଏମିତି ପ୍ୟାକିଂ ବାଲା ଫୁଡ ମୁଁ ପାଖରେ ରଖିଥାଏ। ସପୋଜ ମୁଁ କୋଉ ଜାଗାକୁ ଯାଉଛି ଆଉ ମତେ ସେଠି ଖାଇବା ଲେଟ୍ ହେଇପାରେ କି ମୁଁ ଯାଇପାରେ ନ ଯାଇପାରେ, ତ ସେମିତି ପାଇଁକି ମୁଁ କିଛି ଏମିତି ପ୍ୟାକେଜ ମାନେ ପ୍ୟାକେଟ ବାଲା କିଛି ଜିନିଷ, ଯେମିତି ଆପଣ ମିକ୍ସର ହଉ, ଏମିତି ଚିପ୍ସ ହଉ, କୁକିଜ ବଗେରା ହଉ କି ଛୋଟ ଟିଫିନରେ ବି ହଉ, ଆପଣ ଯଦି ସେଗୁଡାକୁ ରଖିଦେବେ ନା, ଆପଣଙ୍କୁ ମାନେ କୁଆଡେ ଯିବାକୁ ପଡିବନି କି ଯାଇ ହଉନି କି ଟାଇମ ନାହିଁ, ତ ଖାଇବା ତ ନିହାତି ଦରକାର। ତ ସେଥିପାଇଁ ଏମିତି ହିଁ ଜିନିଷ ମୁଁ ପାଖରେ ରଖେ। ତ ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡା କଣ କି ବହୁତ ବଡ ବଡ ଜିନିଷ ନୁହଁ କି ଆମ ହ୍ୟାଣ୍ଡ ବ୍ୟାଗ ପୁରା ଭାରି ହେଇଯିବ, ବହୁତ ଜାଗା ନେଇଯିବ। ଏଇ ଜିନିଷ ବହୁତ ଛୋଟ ଛୋଟ ଜିନିଷ, ଯୋଉ ଜିନିଷ କି ଆମ ମାନଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା କି ଆମର ମାନେ ବହୁତ ସାରା ପ୍ରୋବ୍ଲେମରୁ ଆମେ ନିଜକୁ ବଞ୍ଚେଇ ପାରିବା। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ଟିପ୍ସକୁ ମାନେ ନେଇପାରିବେ, କାଉଣ୍ଟ କରିପାରିବେ, ଆପଣ ଆପଣଙ୍କ ହ୍ୟାଣ୍ଡ ବ୍ୟାଗରେ ରଖିପାରିବେ। ଆଉ ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଇଠି ରହିଲି, ବାଏ ବାଏ।